ରାଉରକେଲାରୁ ଗିରଫ ସିମି ଆତଙ୍କବାଦୀଙ୍କ ଭଦ୍ରକ ଲିଙ୍କ ନେଇ ତନାଘନା। Crime branch special DG BK Sharma ଦୁଇ ଆତଙ୍କବାଦୀଙ୍କୁ ଧରି ଭଦ୍ରକରେ ସରଜମିନ ଯାଞ୍ଚ ଆରମ୍ଭ କରିଛନ୍ତି। ନଙ୍ଗାମହଲାରେ ଏମାନେ ରହୁଥିବା ଭଡ଼ାଘରୁ SIMI literature, dongle, pen drive, ତିନିଟି ମୋବାଇଲ ଫୋନ୍ ଓ ତାର ଜବତ ହୋଇଛି। ଏବେ ବି ଯାଞ୍ଚ ଚାଲିଛି। ଏସ୍ଟିଏଫ୍ ଟିମ୍ ଦୁଇ ଆତଙ୍କବାଦୀଙ୍କୁ ଧରି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଏହି ଘରୁ ଆଉ କିଛି ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ରାଉରକେଲାରୁ ଗିରଫ 5 ଆତଙ୍କବାଦୀ 8 ମାସ ଧରି ଏଠାରେ ରହୁଥିଲେ। ତେବେ ଘର ମାଲିକ ଭଡ଼ା ମାଗିବାରୁ ଗତ ନଭେମ୍ବର ମାସରେ ସେମାନେ ଏଠାରୁ ପଳାଇଥିଲେ। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଓଟିଭିରେ। ଆପଣଙ୍କୁ ଆମେ ଆଉ ଥରେ ଖବରଟି କହି ରଖୁଛୁ, ରାଉରକେଲାରୁ ଗିରଫ ସିମି ଆତଙ୍କବାଦୀଙ୍କ ଭଦ୍ରକ ଲିଙ୍କ ନେଇ ତନାଘନା। କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା ଦୁଇ ଆତଙ୍କବାଦୀଙ୍କୁ ଧରି ଭଦ୍ରକରେ ସରଜମିନ ଯାଞ୍ଚ ଆରମ୍ଭ କରିଛନ୍ତି। ନଙ୍ଗାମହଲାରେ ଏମାନେ ରହୁଥିବା ଭଡ଼ା ଘରୁ SIMI literature, dongle, pen drive, ତିନିଟି ମୋବାଇଲ ଫୋନ୍ ଓ ତାର ଜବତ ହୋଇଛି।
ନା, ଏଇଠୁ କଭର କରନ୍ତୁ।
ଭଦ୍ରକ ନଙ୍ଗାମହଲା ଅଞ୍ଚଳରେ ଜନଗହଳି, କାରଣ ଏହି ଘରେ ରହୁଥିଲେ Student Islamic Movement of India ସିମିର ସଦସ୍ୟ। ଅଧିକ ଯାଞ୍ଚ ପାଇଁ ଆଜି ପହଞ୍ଚିଥିଲେ ନଙ୍ଗାମହଲା ଅଞ୍ଚଳରେ crime branch special DG BK Sharma ଓ special task force IG Arun Bothra. ସାଙ୍ଗରେ ଥିଲେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କ ମଧ୍ୟରୁ 2 ଜଣ। ଆତଙ୍କବାଦୀମାନେ ଏହି ଘରେ କେବେଠାରୁ ରହୁଥିଲେ? ତାଙ୍କୁ ଏହି ଘର ଭଡ଼ାରେ ମିଳିବାରେ କିଏ ସହାୟତା ଯୋଗାଇଥିଲା କି? ଏମାନଙ୍କର ଗତିବିଧି କ'ଣ ଥିଲା? ଭଡ଼ା ଘରେ କ'ଣ ସବୁ ରହିଛି? ଭଦ୍ରକରୁ ସେମାନେ ଅନ୍ୟ କେଉଁ ଅଞ୍ଚଳକୁ ଯାଉଥିଲେ କି? ଅନ୍ୟ ସ୍ଥାନରେ ସେମାନଙ୍କ ନେଟୱାର୍କ ବଢ଼ାଇବା ପାଇଁ ପ୍ରୟାସ କରିଛନ୍ତି କି? ଏନେଇ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। ସେପଟେ ରାଉରକେଲାରୁ ଗିରଫ ଆତଙ୍କବାଦୀଙ୍କୁ ଜେରା କରୁଛି ସ୍ପେଶାଲ ଟାସ୍କ ଫୋର୍ସର ଟିମ୍। ଫୋକସରେ ରହିଛି ଓଡ଼ିଶା ଲିଙ୍କ। ଓଡ଼ିଶାର କେଉଁ କେଉଁ ସ୍ଥାନରେ ସେମାନେ ରହୁଥିଲେ? କ'ଣ ଥିଲା ତାଙ୍କ ମୋଟିଭ? କେବଳ ଲୁଚିବା ପାଇଁ ଓଡ଼ିଶା ଆସିଥିଲେ ନା ଆଉ କିଛି? ସେମାନଙ୍କର ଅନ୍ୟ କିଛି ବଡ଼ ଅଘଟଣର ଯୋଜନା ଥିଲା କି? ଏନେଇ ସେମାନଙ୍କୁ ପଚରାଉଚରା ଜାରି ରହିଛି। ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।